ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟ ପଢ଼ିବା, ଚତୁର୍ଥ ଶ୍ରେଣୀ। ପ୍ରସଙ୍ଗ ହେଉଛି ପୃଥିବୀ ଓ ଆକାଶ। ମେଘମୁକ୍ତ ପୂର୍ଣ୍ଣିମା ରାତ୍ରରେ ଆକାଶରେ ଚନ୍ଦ୍ର ଓ ଅସଂଖ୍ୟ ତାରା ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ ଚନ୍ଦ୍ର ସବୁଠାରୁ ବଡ଼ ଓ ତାରାମାନେ ସବୁଠାରୁ ଛୋଟ ଦେଖାଯାଆନ୍ତି। ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ବହୁତ ବଡ଼। ସୂର୍ଯ୍ୟ ତାରା ହୋଇଥିବାରୁ ତାହାର ଆଲୋକ ଅଛି। ଅନ୍ୟ ତାରାମାନଙ୍କ ତୁଳନାରେ ଏହା ଆମ ନିକଟରେ ଥିବାରୁ ଟିକେ ବଡ଼ ଦେଖାଯାଏ। ପୃଥିବୀ ତାରା ହୋଇ ନଥିବାରୁ ତାହାର ନିଜର ଆଲୋକ ନାହିଁ। ଏହା ଏକ ଗ୍ରହ। ପୃଥିବୀ, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର ଓ ବରୁଣ ଆଦି ଆଠଟି ଗ୍ରହ ସୂର୍ଯ୍ୟ ଚାରିପଟେ ଘୂରନ୍ତି। ଚନ୍ଦ୍ର ପୃଥିବୀ ଚାରିପଟେ ଘୂରେ ଓ ଏହା ପୃଥିବୀର ଏକ ଉପଗ୍ରହ। ସେହିପରି ଅନ୍ୟ କେତେକ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ଅଛି। ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ। ନକ୍ଷତ୍ର, ଗ୍ରହ, ଉପଗ୍ରହକୁ ଜ୍ୟୋତିଷ୍କ କୁହାଯାଏ। ସୂର୍ଯ୍ୟକୁ ଆମେ ଚାହିଁ ପାରିବା ନାହିଁ। ଏହା ଆମକୁ ଆଲୋକ ଓ ତାପ ଦିଏ। ଏହାର ବକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହୋଇଥାଏ। ଏହାର ପୃଷ୍ଠ ଦେଶରେ ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ। ଏହାର ଆଲୋକ ଗରମ ଲାଗେ। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କ କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ। ସେହି ଆଲୋକ ପୃଥିବୀ ଉପରେ ପଡ଼ୁଥିବାରୁ ଚନ୍ଦ୍ରର ଆଲୋକ ଗରମ ଲାଗେ ନାହିଁ ଏବଂ ଚନ୍ଦ୍ରକୁ ଆମେ ଦେଖିପାରୁ। ପୃଥିବୀର ଆଲୋକ ନାହିଁ, ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟ ଆଲୋକ ଗରମ, କିନ୍ତୁ ଚନ୍ଦ୍ର ଆଲୋକ ସେହିପରି ନୁହେଁ କାହିଁକି? କାରଣ ସୂର୍ଯ୍ୟ ଏକ ନକ୍ଷତ୍ର, ତେଣୁ ଏହା ଆମକୁ ଆଲୋକ ଓ ଉତ୍ତାପ ଦିଏ। ମାତ୍ର ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ, ତେଣୁ ସୂର୍ଯ୍ୟ ଆଲୋକ ଗରମ ଓ ଚନ୍ଦ୍ର ଆଲୋକ ଶୀତଳ। ସୂର୍ଯ୍ୟରେ ଜୀବ ରହିପାରିବେ ନାହିଁ କାହିଁକି? ସୂର୍ଯ୍ୟ ଏକ ଅତ୍ୟନ୍ତ ଉତ୍ତପ୍ତ ଓ ଜ୍ୱଳନ୍ତ ଗ୍ୟାସୀୟ ପିଣ୍ଡ। ଅତ୍ୟଧିକ ତାପମାତ୍ରା ଯୋଗୁଁ ଏଠାରେ କୌଣସି ଜୀବ ରହିପାରିବେ ନାହିଁ। ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି ପେଣ୍ଡୁ ଭଳି ଗୋଲ ଦେଖାଯାଏ। ପୃଥିବୀ ପୃଷ୍ଠରେ ଆମେ ମାଟି, ବାଲି, ପାହାଡ଼, ପର୍ବତ, ନଦୀ, ଝରଣା, ଗଛଲତା, ପଶୁପକ୍ଷୀ ଆଦି ଦେଖିବାକୁ ପାଉ। ଅନୁକୂଳ ବାୟୁ, ଜଳ, ଉତ୍ତାପ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠିବା ସମ୍ଭବ ହୋଇଛି। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟାନ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ର ପୃଥିବୀ ପରି କଠିନ ଓ ବାଲିରେ ଗଠିତ, କିନ୍ତୁ ସେଠାରେ ଅମ୍ଳଜାନ ନଥିବାରୁ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀ ନାହାନ୍ତି। ପୂର୍ଣ୍ଣିମା ଦିନ ଚନ୍ଦ୍ରର ଆକାର ଗୋଲ ଦେଖାଯାଏ। ତୁମେ ସବୁ ମନେ ରଖ।
ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ସୂର୍ଯ୍ୟ ସବୁଠାରୁ ବଡ଼ ଓ ଚନ୍ଦ୍ର ସବୁଠାରୁ ସାନ। ଚନ୍ଦ୍ରଠାରୁ ପୃଥିବୀ 50 ଗୁଣ ବଡ଼ ଓ ପୃଥିବୀଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ତେବେ ଆଜି ପାଇଁ ଏତିକି ରହୁଛି।